ରାଜ୍ୟ ବିଜେପିର ସ୍ୱତନ୍ତ୍ର ପ୍ରତିନିଧି ଦଳ ଆଜି ରାଜ୍ୟପାଳଙ୍କୁ ଭେଟିଲେ। ରାଜ୍ୟ ସରକାର ସ୍ପଷ୍ଟ ନଦୀ ନୀତି କରି ନଦୀ ସୁରକ୍ଷାକୁ ଗୁରୁତ୍ୱ ଦେବା ଓ କେନ୍ଦ୍ର ସରକାରଙ୍କ ନମାମି ଗଙ୍ଗେକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟପାଳଙ୍କୁ ଅବଗତ କରାଇବା ସହ ନଦୀର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନଦୀ ଜଳ ପରିଚାଳନା ଯୋଗୁଁ ରାଜ୍ୟର ଅଧିକାଂଶ ନଦୀ ଶୁଷ୍କ, ମୃତ, ଅବହେଳିତ, ପ୍ରଦୂଷିତ। କଳକାରଖାନା ମାଲିକମାନେ ପ୍ରଶାସନକୁ ହାତ ବାରିସି କରି ନଦୀ ଜଳ ଶୋଷି ନେଇ ଦୂଷିତ ପାଣି ଓ ବର୍ଜ୍ୟବସ୍ତୁ ଛାଡୁଛନ୍ତି। ଅନ୍ୟପଟେ ବାଲି ମାଫିଆମାନେ ଖୁଲ୍ଲମଖୁଲା ବେଆଇନ ଭାବେ ମାତ୍ରାଧିକ ବାଲି ଖନନ ଓ ନିୟମ ବହିର୍ଭୂତ ଭାରୀ ଯାନ ଦ୍ୱାରା ପରିବହନ କରି ନଦୀ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ଯାହା ଆଗାମୀ ସମୟରେ ବଡ଼ ବିପଦ ସୃଷ୍ଟି କରିପାରେ। ରାଜ୍ୟ ସରକାର ଏଥିପ୍ରତି ବିଶେଷ ଧ୍ୟାନ ଦେଉନାହାନ୍ତି। ଆମ ରାଜ୍ୟର ପ୍ରଗତି ରେଖା ନଦୀ, ଯାହା ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନଦୀ ଜଳ ପରିଚାଳନା ଯୋଗୁଁ ଆଜି ବିପନ୍ନ ଅବସ୍ଥାରେ। କେନ୍ଦ୍ର ସରକାରଙ୍କ ନମାମି ଗଙ୍ଗେକୁ ରାଜ୍ୟ ସରକାର ପାଳନ ଓ ସହଯୋଗ କରୁନାହାନ୍ତି। ଫଳରେ ବହୁ ଧାର୍ମିକ ସ୍ଥଳ ଓ ଐତିହ୍ୟ ଆଜି ଧ୍ୱଂସ ଅବସ୍ଥାକୁ ଯାଉଛି। ତେଣୁ ବେଳ ଥାଉ ଥାଉ ଉଚିତ ପଦକ୍ଷେପ ନେବା ଜରୁରୀ।
ବର୍ତ୍ତମାନ ସାରା ରାଜ୍ୟରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇକି ସାରା ରାଜ୍ୟରେ ବର୍ଷା ଋତୁରେ ବାଲି ପୁରା କାରବାର ଜୋରସୋରରେ ନଦୀରୁ ଉଠାଯାଉଛି। ଦିନ ଦ୍ୱିପହରେ ଖୁଲମ ଖୁଲା ଭାବରେ ଉଠାଯାଉଛି। ଏଥିରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଏମ୍ଏଲ୍ଏ, ଶାସକ ଦଳର ନେତାମାନଙ୍କର ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ଅଛି। ଏ ବାବଦରେ ଯେତେ କମ୍ପ୍ଲେନ୍ କଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଶୁଣିବାକୁ ନାହିଁ। ରାଜ୍ୟରେ ଆପଣ ରାଜଧାନୀରେ ବି ଆଜି ଦିନରେ ଦେଖିବେ ଶହ ଶହ ବାଲି ଟ୍ରକ୍ ଚାଲିଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଗାଇଡ଼ଲାଇନ୍ ଅନୁଯାୟୀ ବର୍ଷରେ 210 ଦିନ ବାଲିଘାଟ ଚାଲିବ ଏବଂ 155 ଦିନ ଯେଉଁ ବର୍ଷା ଋତୁ ଅଛି ବାଲି ଉଠାଯାଇ ପାରିବ ନାହିଁ ନଦୀରୁ। କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇକି ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଋତୁରେ ଖୁଲମ ଖୁଲା ଭାବରେ ବାଲି ଉତ୍ତୋଳନ କରାଯାଉଛି। ତାର ପ୍ରତିବାଦରେ ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ ଯାଉଛୁ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ରାଧାରାଣୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।